ହରେ ମା, ତୋ ପାଇଁ ଧନ୍ୟ ହୋଇଗଲା ଜୀବନ ଜନମ ମୋହର। ତୁ ପରା ରଖିବୁ ମୋ ବଂଶର ଗିନତି, କାହିଁକି ନା ତୁ ପରା ହେଉଛୁ ମୋ ସ୍ୱପ୍ନ ଘରର ସ୍ୱପ୍ନ।
ମହାରାଣୀ, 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 ମହାରାଣୀ,
ବିକର୍ତ୍ତନ,
ମୁଁ ଏ କଣ ଦେଖୁଛି ମହାରାଣୀ?
କଣ ଦେଖୁଛୁ ବିକର୍ତ୍ତନ?
ମାନେ କଥାଟା କଣ କି, ତୁମରି କୋଳରେ ନାଲି ଟୁକୁ ଟୁକୁ ନବଜାତ ଶିଶୁ। ସୁନ୍ଦର, ଅତି ସୁନ୍ଦର ମହାରାଣୀ।
ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି କି ବିକର୍ତ୍ତନ?
ନାଇଁ, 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 ନାଇଁ। ଆଶ୍ଚର୍ଯ୍ୟ ହେବା କଥା ମହାରାଣୀ, କାହିଁକି ନା ଏ ନିର୍ମଳ ଆକାଶରେ ନାହିଁ ମେଘର ଗର୍ଜନ, ନାହିଁ ମଧ୍ୟ ବିଜୁଳି ଚମକ, ନାହିଁ ମଧ୍ୟ ପବନର ଶବ୍ଦ। ହେଲେ ମହାରାଣୀ, ଏ ଅଦିନ ବର୍ଷାଟା ହେଲା କିପରି ମହାରାଣୀ?
ବିକର୍ତ୍ତନ, ଏ ହେଉଛି ମୋ ଗର୍ଭରୁ ଜନ୍ମ, ଏ ହେଉଛି ମୋ ସ୍ୱପ୍ନ। ସବୁବେଳେ ମନେ ରଖୁଥିବ ବିକର୍ତ୍ତନ, ତମେ ହେଉଛ ଘରର ଚାକର। ଘରର ଚାକରଟା ଚାକର ରହିବା ଭଲ, ଘରର କଥା ମୁଣ୍ଡ ନ କାଢ଼ିବାଟା ଭଲ।
ନାଇଁ ମହାରାଣୀ, ମୁଁ ଏ ଘରର ଚାକର ନୁହେଁ, ଚାକର ପରି ରହିବିନି। କାହିଁକି ନା କହିବାକୁ ତୁମକୁ ଲଜ୍ଜା ଲାଗୁଛି। ତା ତମେ କାଠାରୁ ମାଗି କରି ଆଣିଥିବ, ନଚେତ କାଠୁ ଚୋରେଇ ଆଣିଥିବ।
ବିକର୍ତ୍ତନ, ବିକର୍ତ୍ତନ, ଯେତିକି ଲୋକ ସେତିକି ରହିବାକୁ ଚେଷ୍ଟା କର। ସବୁବେଳେ ମନେ ରଖୁଥିବ ବିକର୍ତ୍ତନ, ମୁଁ ହେଉଛି ଧର୍ମଗଡ଼ର।
କେଉଁ କଥା ମହାରାଣୀ?